ସ୍ୱାମୀକୁ ମେଡିକାଲ ନେବାବେଳେ ଚାଲିଗଲା ସ୍ତ୍ରୀର ଜୀବନ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଗତକାଲି ରାତିରେ ସିଜୁକଳା ଗାଁର ତ୍ରିଲୋଚନ ଆପଟ ଅସୁସ୍ଥ ହେବାରୁ ଏକ କାରରେ ତାଙ୍କ ସ୍ତ୍ରୀ, ପୁଅ ଏବଂ ଭାଇ ମେଡିକାଲ ନେଇଥିଲେ। ମେଡିକାଲ ଯିବାବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ତ୍ରିଲୋଚନ ଓ ସ୍ତ୍ରୀ କଇଁଫୁଲଙ୍କର ମୃତ୍ୟୁ ହୋଇଛି। ପୁଅ ରଞ୍ଜିତଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା ଅଧୀନ ମସୁ ଟିକିରି ନିକଟରେ ଦୁର୍ଘଟଣା। ଗତକାଲି ରାତିରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ବାଲେଶ୍ୱରରୁ କଟକ ଯାଉଥିବା ବେଳେ ଘଟିଛି ଅଘଟଣ। ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଭାରସାମ୍ୟ ହରାଇ ଓଲଟିଲା ଘରୋଇ ବସ୍। 50ରୁ ଅଧିକ ଯାତ୍ରୀ ଯାଉଥିବା ବସ୍ଟି ବୋରିଗୁମା ଥାନା ଆଉଳି ନିକଟରେ ଓଲଟି ପଡ଼ିଥିଲା। ନିକଟ ଜମିରେ କାମ କରୁଥିବା ଚାଷୀମାନେ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏହି ଦୁର୍ଘଟଣାରେ 15 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ଗୁଣୁପୁର ଯାଉଥିଲା ବସ୍ଟି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଭାଗୀରଥୀପୁରରେ ବସ୍କୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ଆହତ 5 ଜଣ ଯାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯାତ୍ରୀ ଉଠାଇବା ବେଳେ ବସ୍କୁ ପଛରୁ ପିଟିଥିଲା ହାଇୱା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ନୂଆବେଢ଼ାରେ ଅଘଟଣ। ପଦ୍ମଫୁଲ ତୋଳିବାକୁ ଯାଇ ପୋଖରୀରେ ବୁଡ଼ିଗଲେ ବୃଦ୍ଧ। ମୃତକ ଆଇବି ଛକର ଗନ୍ତେଇ ଗୌଡ଼। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ପୋଖରୀରୁ ବୃଦ୍ଧଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ସେପଟେ ଶବ ଜବତ କରି ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇଛି। ଭୁଶୁଡ଼ିଲା ବାଞ୍ଛା ପୋଲ, 6ରୁ ଅଧିକ ଗାଁକୁ ଯାତାୟାତ ବିଚ୍ଛିନ୍ନ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ବଜାରରୁ ବାଲିବରେଇକୁ ସଂଯୋଗ କରୁଥିବା ବାଞ୍ଛା ପୋଲ ହଠାତ୍ ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ରାତିରେ ପୋଲ ଭୁଶୁଡ଼ି ପଡ଼ିବାରୁ କୌଣସି ଜୀବନହାନି ଘଟିନାହିଁ। ସେପଟେ ଦୁର୍ଘଟଣା ଏଡ଼ାଇବାକୁ ରାସ୍ତା ଉପରେ ବାଉଁଶ ପକାଇ ରାସ୍ତା ଅବରୋଧ କଲେ ଗାଁ ଲୋକେ। ଏହି ପୋଲଟି 1970 ମସିହାରେ ନିର୍ମାଣ ହୋଇଥିଲା। ଦୀର୍ଘ ଦିନ ଧରି ଏହାର ମରାମତି ହୋଇନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନୂତନ ପୋଲ ନିର୍ମାଣ ନ ହେବା ଯାଏଁ ବିକଳ୍ପ ଯାତାୟାତ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ଗତ ଗ୍ରୀଷ୍ମ ଛୁଟିରେ ମରାମତି କାମ ହୋଇଥିଲା। କ୍ଲାସରୁମ୍ ଆଉ ବାରଣ୍ଡାର ଉପର ପ୍ଲାଷ୍ଟର ନିମ୍ନମାନର କାମ ପାଇଁ ଛାତରୁ ପାଣି ଝରୁଥିବାର ଅଭିଯୋଗ ହୋଇଛି। ନିକଟରେ ପିଏମ୍ଶ୍ରୀ ସ୍କୁଲର ମାନ୍ୟତା ପାଇଛି ଚମ୍ପୁଆର ଏହି ସର୍ବପୁରାତନ ବିଦ୍ୟାଳୟ। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ବୈଦାଖିଆ ସ୍ଥିତ ଗଡ଼ଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୋଚନୀୟ ପରିସ୍ଥିତି। ବିଦ୍ୟାଳୟର ଶ୍ରେଣୀଗୃହ ଭିତରେ ଆଣ୍ଠୁଏ ପାଣି ହୋଇଥିବାରୁ ପିଲାଙ୍କର ପାଠପଢ଼ା ସହିତ ମଧ୍ୟାହ୍ନ ଭୋଜନରେ ବି ବାଧା ଉପୁଜିଛି। ଖାଲି ଶ୍ରେଣୀଗୃହ ନୁହେଁ, ସ୍କୁଲ ପରିସର ପୁରା ପାଣିରେ ଭର୍ତ୍ତି। ନଳକୂପ ମଧ୍ୟ ବୁଡ଼ିଯାଇଛି। ଏହାର ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଅଭିଭାବକ ଏବଂ ଶିକ୍ଷକମାନେ ଦାବି କରିଛନ୍ତି।
2 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ସ୍କୁଲକୁ ଛୁଆ ପଠଉଛୁ ଆମେ, ପାଠ ପଢ଼ିବେ କେମିତି ସେ ବର୍ତ୍ତମାନ ସେଇ ଚିନ୍ତାରେ ଆମେ ଅଛୁ। ସ୍କୁଲ ଭିତରେ ତ ଆଣ୍ଠିଏ ଲାଗେ ପାଣି, ସ୍କୁଲରେ ଛୁଆ ବସି ପାରୁନାହାନ୍ତି। ରୋଷେଇ ଘରର ଅବସ୍ଥା ଯାହା, ରୋଷେଇ ବି ହେଇପାରୁନି। ଏରକମ ପ୍ରୋବ୍ଲେମ ସବୁ ସମସ୍ୟା ସୃଷ୍ଟି ହେଉଛି।
ଲଗାଣ ବର୍ଷାରେ ଟିଟଲାଗଡ଼ ସହର ହାଲ ବେହାଲ। ଗତ 3 ଦିନର ଲଗାଣ ବର୍ଷା ଯୋଗୁଁ ସହରର 15 ନମ୍ବର ୱାର୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୌର ପରିଷଦ ଉଚ୍ଚ ସ୍ଥାନରେ ନାଳ ନିର୍ମାଣ କରିଥିବାରୁ ନର୍ଦ୍ଦମା ପାଣି ଘରେ ପଶି ଆସୁଛି। ବାରମ୍ବାର କହିଲେ ବି କେହି ଶୁଣୁନଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗୋଟିଏ ରାତିରେ ଲୁଟି ନେଲେ 20 ଲକ୍ଷର ସୁନା, 80,000 ଟଙ୍କା। ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଶାସନ ଗାଁରେ ହୋଇଛି ବଡ଼ ଧରଣର ଲୁଟ୍। ପରିବାର ଲୋକ ଶୋଇଥିବା ବେଳେ ତାଲା ଭାଙ୍ଗି ଘରେ ପଶିଥିଲେ ଚୋର। ସମସ୍ତ ଅଳଙ୍କାର ଏବଂ ନଗଦ ଲୁଟି ଦୁଇଟି ବାଇକ୍ରେ ଯାଉଥିବା 4 ଜଣଙ୍କୁ କିଛି ଯୁବକ ପିଛା କରିଥିଲେ। ପରେ ମାଖନପୁର ବଜାର ନିକଟରେ ଦୁଇଟି ବାଇକ୍ ଆଉ ମାରଣାସ୍ତ୍ର ଛାଡ଼ି ଲୁଟେରାମାନେ ଫେରାର ହୋଇଯାଇଥିଲେ। ବାଇକ୍ ଦୁଇଟି ମଧ୍ୟ ଚୋରି ଗାଡ଼ି ହୋଇଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସବୁ ଛିନଛତ୍ର ହେଇଛି। ସେ ଘର ଦେଖିଲା ବେଳକୁ ସବୁ ଯାହା ଜିନିଷ ସବୁ ରଖିଥିନି, ମୋର ବଳା ଗୋଟେ ଥିଲା, 70,000 ଟଙ୍କା ରଖିଥିନି ସେ ଜାଗାଟାର, ଆଉ ରୂପା ବଳା 4 ହଳ ରଖିଥିନି, ପାଉଁଜ 2 ହଳ, ତାକୁ ନେଇଯାଇଛନ୍ତି। ଶାଢ଼ୀ ଫାଢ଼ୀ କଂସା ବାସନ ଯାହା ଥିଲା ସବୁ ନେଇଯାଇଛନ୍ତି ମୋ ଶୋଇବା ଘରୁ। ତାଲା ଭାଙ୍ଗି ଦେଇକି ନା, ମୁଁ କିଛି ଦେଖିନି, ସବୁ କିଛି ନେଇଯାଇଛନ୍ତି।
କିଛି ଦେଖିନାହାନ୍ତି ଆପଣ?
ଉଦ୍ଘାଟନ ଫଳକରେ ନାଁ ନଥିବାରୁ କାନ୍ଥରୁ ମାର୍ବଲ ତାଡ଼ିଦେଲେ। ନୟାଗଡ଼ ଓଡ଼ଗାଁ ଏନ୍ଏସିର ଯନ୍ତ୍ରୀଙ୍କ ଫଳକ ତଡ଼ାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଫଳକରେ ପୁରୀ ସାଂସଦ ସମ୍ବିତ ପାତ୍ର, ନୟାଗଡ଼ ବିଧାୟକ ଅରୁଣ ସାହୁ, ଜିଲ୍ଲାପାଳଙ୍କର ନାଁ ଥିଲା, କିନ୍ତୁ ନିଜ ନାମ ନଥିବାକୁ ନେଇ ଯନ୍ତ୍ରୀ ସତ୍ୟନାରାୟଣ ସାହୁ ଆପତ୍ତି ଉଠାଇଥିଲେ। ପରେ ସେ ହାତୁଡ଼ି ଏବଂ ନିହାଣ ଧରି ମାର୍ବଲ ତାଡୁଥିବାର ଭିଡିଓ ସାମ୍ନାକୁ ଆସିଛି। ଫଳକ ଭଙ୍ଗା ଘଟଣା ପରେ ଇଞ୍ଜିନିୟର ସତ୍ୟନାରାୟଣ ସାହୁଙ୍କୁ କେନ୍ଦ୍ରାପଡ଼ାକୁ ବଦଳି କରାଯାଇଛି। କାନ୍ଥ ଭଙ୍ଗାଯାଇଥିବା କଥାକୁ ଓଡ଼ଗାଁ ଏନ୍ଏସି ନିର୍ବାହୀ ଅଧିକାରୀ ନିହାର ବେହେରା ସ୍ୱୀକାର କରିଛନ୍ତି। ହେଲେ କାହିଁକି ଭାଙ୍ଗିଲେ ସେ ବାବଦରେ କିଛି ଜାଣିନଥିବା କହିଛନ୍ତି। ଅନ୍ୟପକ୍ଷରେ ଏନେଇ ଯନ୍ତ୍ରୀ ସତ୍ୟନାରାୟଣଙ୍କର ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଛକସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ପ୍ରଥମେ ଏଟିଏମ୍ ଏବଂ ଅଞ୍ଚଳର ସବୁ ସିସିଟିଭି କ୍ୟାମେରାରେ ସ୍ପ୍ରେ ମାରି ବନ୍ଦ କରିଥିଲେ ଦୁର୍ବୃତ୍ତ। ପରେ ଏଟିଏମ୍କୁ ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ନାକଟିଦେଉଳ ପୋଲିସ ଏବଂ ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୋନ୍ ବାହାନାରେ ଲୁଟ୍। ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ଲୋନ୍ କରିଦେବାକୁ କହି 3ଟି ଦାମୀ ମୋବାଇଲ ଧରି ଚମ୍ପଟ ମାରିଲା ଫାଇନାନ୍ସ କମ୍ପାନୀ କର୍ମଚାରୀ। 3 ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନୂଆପଡ଼ା କୋମନାରେ ଘଟିଛି ଏ ଘଟଣା।